କିଡନୀ ରୋଗୀ ନବୀନଙ୍କ ଶବ ଉଠାଇବା ପାଇଁ ଲୋକ ଭୁଲିଗଲେ ମାନବିକତା। ଆଜି ଏକବିଂଶ ଶତାବ୍ଦୀରେ ଏମିତି ବି ଦୁନିଆରେ ଲୋକ ଅଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନବୀନ ନାୟକ, ବୟସ 20 ବର୍ଷ, କିଡନୀ ରୋଗରେ ପୀଡ଼ିତ ହୋଇ ଗତ ରାତିରେ ମୃତ୍ୟୁବରଣ କରିଯାଇଥିଲେ। ହେଲେ ତାଙ୍କ ଶବକୁ ଉଠାଇବାକୁ ଲୋକ ମିଳୁନଥିଲେ। ପ୍ରକାଶ ଥାଉକି, ନବୀନର ବାପା ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ନା ବାପାର ପରିବାର ଲୋକ ଆସିଲେ, ନା ମାର ପରିବାର ଲୋକ ଆସିଲେ। ସାମାଜିକ ବାସନ୍ଦର କଳା ଦାଗ ଆଜି ବି ଲୋକଙ୍କ ମନରେ ଅଛି ବୋଲି କେହି ଆସିଲେ ନାହିଁ। ଖବର ପାଇ ବରିଷ୍ଠ ସମାଜସେବୀ ଭରତ ବାଗ ଏବଂ ଭାଜପା ମାଲଙ୍ଗା ମଣ୍ଡଳ ସଭାପତି ତରଣ ନାୟକ ଅଣ୍ଟିପଡ଼ାରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରି ଅସଫଳ ହେବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳ ସହ ଯୋଗାଯୋଗ କରିଥିଲେ। ଖବର ଶୁଣି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବ୍ୟବସ୍ଥା ପ୍ରମୁଖ ଲୋକେଶ ସମରଥ, ପ୍ରଚାର ପ୍ରମୁଖ ଋଷିକେଶ ନାୟକ, ବଜରଙ୍ଗ ଦଳ ପ୍ରମୁଖ ଶ୍ରୀମନ୍ତ ରଥ ସହ ଅନ୍ୟ ଭାଇମାନେ ପହଞ୍ଚି ଶବକୁ ବୋହି ଦୀର୍ଘ 3 କିଲୋମିଟର ଦୂରକୁ ନେଇ ଶବ ସଂସ୍କାର କରିଆସିଥିଲେ। ନବରଙ୍ଗପୁରରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ବଣ୍ଟି।